ଦଶହରା ଭସାଣୀ ଗଣ୍ଡଗୋଳ ଘଟଣାରେ ଆଉ ୩ ଜଣ ଗିରଫ ହୋଇଛନ୍ତି। ଘଟଣାରେ ଏପର୍ଯ୍ୟନ୍ତ ଗିରଫ ହେଲେଣି ୯ ଜଣ। ଏନେଇ ଏସିପି ଗିରିଜା ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି। ଆଗକୁ ଆଉ ଅଧିକ ଗିରଫଦାରୀ ସଂଖ୍ୟା ବଢିପାରେ। ହାତୀପୋଖରୀ ଏବଂ କଦମ ରସୁଲ ଅଞ୍ଚଳରେ କମିଶନରେଟ୍ ପୋଲିସର ଯାଞ୍ଚ ଚାଲିଛି। ୨ ଏସିପି, ୩ ଆଇଆଇସିଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କମିଶନରେଟ୍ ପୋଲିସ ସହିତ କେନ୍ଦ୍ରୀୟ ଫୋର୍ସ ଯାଞ୍ଚ କରୁଛି।
ଆମର ଯେଉଁ ଦଶହରା ଭସାଣି ବେଳେ ଯେଉଁ ଅଘଟଣ ଘଟିଥିଲା ରାତିରେ, ସେ ଘଟଣାଟିକୁ ଆମେ କଟକ ୟୁପିଡି ଭାରି ଗୁରୁତ୍ୱର ସହକାରେ ନେଇଥିଲା। ତାର ତଦନ୍ତ ପ୍ରକ୍ରିୟା ବି ଆରମ୍ଭ କରିଥିଲା। ଡିସିପି ସାର୍ଙ୍କ ନେତୃତ୍ୱରେ ତାର ଇନଭେଷ୍ଟିଗେସନ ଭାରି ଏକ୍ସପେଡାଇଟ୍ କରାଯାଇଥିଲା। ସେଥିରେ ଆମେ ୬ ଜଣ ଲୋକଙ୍କୁ ଚିହ୍ନଟ କରି ତାଙ୍କୁ ଫରୱାର୍ଡ଼ ହେଇଥିଲେ। ତ ଆଜି ସକାଳେ ମଧ୍ୟ ଆମେ ଆହୁରି ୩ ଜଣଙ୍କୁ ଚିହ୍ନଟ କରି ଫରୱାର୍ଡ଼ କରୁଛୁ। ଟୋଟାଲ ଆମର ଆରେଷ୍ଟ ସଂଖ୍ୟା ୯କୁ ବୃଦ୍ଧି ପାଇଲା। ଯେହେତୁ ଆମର ଗୋଟେ ଇନଭେଷ୍ଟିଗେସନ ପାର୍ଟ ଅଛି, ଆମେ ଦେଖିବୁ, ଘର ସର୍ଚ୍ଚ କରିବୁ। ଆଜି ସବୁ ଜିନିଷଙ୍କ ଘର ସର୍ଚ୍ଚ କରାଯାଉଥିଲା ଆଉ ଆମ ପାଖେ କିଛି ଖବର ବି ଥିଲା, କୌଣସି ପ୍ରକାର ଜିନିଷ ରଖିଛନ୍ତି ନ ରହିଛି, ଏସବୁ ଜିନିଷ କରିଥିଲୁ।
ତ ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଅଛନ୍ତି। ଦେବାଶିଷ, କିଛି ସମୟ ତଳେ ଆପଣ ସେଠିକାର ଲାଇଭ୍ ଭିଜୁଆଲ୍ସ ବି ଦେଖାଉଥିଲେ, ହାତୀପୋଖରୀ ଏବଂ କଦମ ରସୁଲରେ କେମିତି ଯାଞ୍ଚ କରାଯାଉଥିଲା ପୋଲିସର ଟିମ୍ ଦ୍ୱାରା। ୩ ଜଣ ଆହୁରି ଆରେଷ୍ଟ ହେଇଛନ୍ତି, ଗିରଫଦାରୀ ସଂଖ୍ୟା ୯କୁ ବୃଦ୍ଧି ପାଇଛି। ଆଉ କ'ଣ ଅପଡେଟ୍?
ଦେଖନ୍ତୁ, ଭସାଣି ଗଣ୍ଡଗୋଳ ସମୟରେ ଯେଉଁମାନେ ସମ୍ପୃକ୍ତି ଥିଲେ ଏବଂ ଗଣ୍ଡଗୋଳ କେଉଁଥିପାଇଁ ଘଟିଥିଲା, କାହିଁକି ଘଟିଥିଲା ଏବଂ ଏଥିରେ କେଉଁ କେଉଁମାନେ ଆଉ ସମ୍ପୃକ୍ତି ଅଛି, ତାକୁ ଆଧାର କରି ଆଜି କମିଶନରେଟ ପୋଲିସର ଟିମ୍ ଚଢଉ କରିଥିଲା ହାତୀ ପୋଖରୀ ଏବଂ କଦମ ରସୁଲ ଅଞ୍ଚଳରେ। ବିଶେଷ କରି ହାତୀ ପୋଖରୀରେ ଚଢଉ କରିଥିଲା ପ୍ରଥମେ ଏବଂ ଏହାପରେ କଦମ ରସୁଲରେ ଚଢଉ କରିଥିଲା। ଏବଂ କାରଣ ଭସାଣି ଦିନ ଗଣ୍ଡଗୋଳ ଯୋଉ ଘଟିଥିଲା, ହାତୀ ପୋଖରୀ ଏବଂ କଦମ ରସୁଲ ଅଞ୍ଚଳରେ ଢେଲା ପଥର ମାଡ଼ ମାରିଥିବା ଅଭିଯୋଗ ହେଇଥିଲା ଏବଂ ସେଥିରେ ପୂର୍ବରୁ ମଧ୍ୟ ୬ ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଆଜି ୩ ଜଣଙ୍କୁ ସେଠାରୁ ଉଠେଇ ଆଣିଛି ଏବଂ ୩ ଜଣଙ୍କୁ ଗିରଫ ମଧ୍ୟ କରିଥିବା ଯାହା ସ୍ଥାନୀୟ ଏସପି ଗିରିଜା ଶଙ୍କର ଚକ୍ରବର୍ତ୍ତୀ ଆମକୁ ସୂଚନା ଦେଇଛନ୍ତି। ତେବେ ଏହି ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢିବ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି, କାରଣ ଏହି ଘଟଣାରେ ଆହୁରି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି ଏବଂ ତାଙ୍କ ଘର ଆଜି ରେଡ୍ ସମୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି। କାରଣ ଘର ଉପରୁ ଢେଲା ପଥର ମାଡ଼ କରାଯାଇଥିଲା, ସେଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ପ୍ରକୃତରେ ଢେଲା କାହିଁକି ସେଠି ରଖାଯାଇଥିଲା, କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା, ସେ ବାବଦରେ ଅନେକ ଲୋକଙ୍କୁ ପଚରାଉଚରା ମଧ୍ୟ ଘର କରିଥିଲା ଏବଂ ଘର ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ଏବଂ ଯାଞ୍ଚ କରିବା ସମୟରେ ଅନେକ କିଛି ତଥ୍ୟ ପୋଲିସ ହାତରେ ଲାଗିଛି। ଏବଂ ମୁଁ ଯାହା କହୁଥିଲି, ସ୍ଥାନୀୟ ଏସିପି ଆମକୁ ଯାହା ସୂଚନା ଦେଇଛନ୍ତି, ଏହି ଗିରଫଦାରୀ ସଂଖ୍ୟା କେବଳ ୯ ନୁହଁ, ଆହୁରି ଅଧିକ ବଢିବ ବୋଲି ଯାହା ସମ୍ଭାବନା ରହିଛି। ତ ଅନ୍ୟପଟେ କମିଶନରେଟ ପୋଲିସ ପକ୍ଷରୁ ୨ଟି ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି, ଯେଉଁମାନେ ଗୁଜବ ସୃଷ୍ଟି କରିଛନ୍ତି ସୋସିଆଲ ମିଡିଆରେ ବାବଦରେ ତଥ୍ୟ ଦେବା ପାଇଁ କମିଶନରେଟ ପୋଲିସ ଡିସିପି କଟକଙ୍କ ପକ୍ଷରୁ ଏକ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ତାଙ୍କର କୁହାଯାଇଛି ଯେ ଯେଉଁମାନେ ଗୁଜବ ସୃଷ୍ଟି କରୁଛନ୍ତି ସେମାନଙ୍କ ବାବଦରେ ତଥ୍ୟ ରଖିବା ପାଇଁ, ଏବଂ ଯଦି କୌଣସି ଲୋକ ଏଇଭଳି କରୁଛନ୍ତି ବା ସୋସିଆଲ ମିଡିଆରେ ଆପତ୍ତିଜନକ କଥା କହୁଛନ୍ତି ବା ଭିଡିଓ ପ୍ରଚାରିତ କରୁଛନ୍ତି, ତେବେ ସେଥିପାଇଁ ବାବଦରେ ୨ଟି ନମ୍ବର ମାଧ୍ୟମରେ ପୋଲିସକୁ ଜଣାନ୍ତୁ, ପୋଲିସ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ସହରବାସୀଙ୍କ ସହଯୋଗ କାମନା କରିଛନ୍ତି। କାହିଁକିନା ସୋସିଆଲ ମିଡିଆ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଏଇ ଯୋଉ ଗଣ୍ଡଗୋଳ ଘଟଣାରେ। ସୋସିଆଲ ମିଡିଆରେ ଯେଉଁଭଳି ଭାବେ ଆପତ୍ତିଜନକ କଥା ଲେଖାଯାଇଥିଲା, ଭିଡିଓ ପ୍ରସାରିତ ହୋଇଥିଲା, ତାକୁ ନେଇକି ଉତ୍ତେଜନା ଆହୁରି ବଢିଥିଲା ଏବଂ ଲୋକମାନଙ୍କୁ କିଛି ଲୋକ ପ୍ରବର୍ତ୍ତାଇଥିଲେ ଏବଂ କିଛି ଭୁଲ ତଥ୍ୟ ଦେଇଥିଲେ ଏବଂ କୁହାଯାଇଥିଲା ଯେ କିଛି ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ହୋଇଛନ୍ତି, କିନ୍ତୁ ସେଭଳି ଘଟଣା ଘଟିନଥିଲା। ଏବଂ ଏହାକୁ ନେଇକି ଯେତେବେଳେ ଗୁଜବ ପ୍ରଚାର ଥିଲା, ଅଧିକ ଲୋକ ଉତ୍ତେଜିତ ହୋଇ ଏଭଳି ଗଣ୍ଡଗୋଳ ଖେଳିଥିବା ମଧ୍ୟ କୁହାଯାଇଥିଲା। ତେବେ ଆଜି ଡିସିପି କଟକ ୨ଟି ନମ୍ବର ଜାରି କରିଛନ୍ତି। କିଛି ସମୟ ପୂର୍ବରୁ ତାଙ୍କ ହ୍ୟାଣ୍ଡେଲରେ ସେ ବାବଦରେ ରଖିଛନ୍ତି ଏବଂ ସହରବାସୀଙ୍କ ସହଯୋଗ କାମନା କରିଛନ୍ତି। ସହରବାସୀ ଏଥିରେ ସହଯୋଗ କରନ୍ତୁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ଏକଥା ମଧ୍ୟ କହିଛନ୍ତି।